ସାହୁ, ଆଉ କଟକ ଭୁବନେଶ୍ୱର ଆମର ସେଇଟା ଦଉଛନ୍ତି, ସେଇଟା କ'ଣ ନୁହଁ, ସେ କିଛି ନୁହଁ। ଭୁବନେଶ୍ୱର ଖୋର୍ଦ୍ଧା ତ କିଛି ନୁହଁ। ନା।
ମାନେ ଆମ ଗଞ୍ଜାମରୁ ଆଉ କୋଉଠି ନାହିଁ?
ଗଞ୍ଜାମ ଖାଇବାଟା ତଳେ ବା କୋଉଟା ନାହିଁ।
ଆପଣ କୋଉଠୁ ଆସିଛ?
ଆମେ ନୟାଗଡ଼ରୁ।
ନୟାଗଡ଼।
ପ୍ରାୟ 25-30 ବର୍ଷର ପାଠ ପଢ଼ା ସରିଲା ପରେ ହୋଟେଲ କାମ ହେଲା। ବାପା କରୁଥିଲେ ହୋଟେଲ, ଭାଇ ବି ହୋଟେଲ ସରିଲା, ତାଙ୍କ ଲାଇନ୍ ସରିଲା, ଆମେ ଏବେ ଆସିଲୁ। ଭାଇ କାଳ ଆସିଲେ ତ ତାଙ୍କ ଲାଇନ୍ ପରେ ପରେ ଆମେ ଆସିଲୁ ଏବେ।
ପୁରୀ ଉପମା ହଉ, ସେ ବରା ହଉ, ସେ ଆମର ତରକାରୀ ହଉ, ଯାହା ବି କିଛି ହଉ, ମାନେ ଭାଇଙ୍କ ହାତ ରନ୍ଧା ଏକ ନମ୍ବର ଲାଗେ।
ପୁରୀ ଉପମା ସବୁ ଭଲ ଅଛି। ଗରମ ଗରମ ଲୋକଙ୍କୁ ଖାଇବା ପାଇଁ ସୁବିଧା।
ଜୟ ଜଗନ୍ନାଥ ଫେମାନ, ତ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ଥାଉ। ତ welcome to ଆଉ ଗୋଟେ ଫ୍ରେଶ୍ ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ମୁଁ ଭାଇ ଆଜି ପହଞ୍ଚିଛି ଆମର ଶ୍ରୀ ଜଗନ୍ନାଥ ହୋଟେଲ। ଆଉ ଏଠି ମୁଁ ବହୁତ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟାକି ତାଙ୍କ ଭାଇଙ୍କର। ଆଉ ବହୁତ ଶୁଣି ଗୋଟେ ଦୁଃଖ ଲାଗିଲା, କ'ଣ ପାଇଁ ନା ଭାଇଙ୍କର ଡେଥ୍ ହେଇଯାଇଛି। ଆଉ ଯେଉଁଠି ବି ଅଛନ୍ତି ଶାନ୍ତିରେ ରୁହନ୍ତୁ, ବାସ୍ ମୋର ଏଇଟା ହେଉଛି ପ୍ରାର୍ଥନା। ଆଉ ସେଇ ଭାଇମାନେ, ତାଙ୍କ ଭାଇମାନେ ହେଲା, ଦୁଇ ଭାଇ ମିଶିକିରି ପୁଣି ଗୋଟେ କରୁଛନ୍ତି। ତ ଚାଲ ଦେଖିବା ଆଉ ଭାଇଙ୍କ ସହ କିଛି କଥା ହେବା। ଇଏ ହେଉଛି ଭାଇଙ୍କର ସେଟଅପ୍ ହେଲା, ଜଷ୍ଟ ଫ୍ରଣ୍ଟରେ ଏମିତି କିଛି କରିକିରି ପୁରା ଏଠି ମାନେ ଦିଅନ୍ତି। ଆଉ ଏପଟେ ଯାହା ବି ସବୁ ମେକିଂ ଏରା ହୁଏ ହେଲା, ଯେମିତି ଏଇଟା ଗୋଟେ ଦୋସା ଏବେ ଚାଲିଛି ପୁରା, ଆଉ ଜଷ୍ଟ ଏମିତି କିଛି ପୁରା ଅଛି ହେଲା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
କେମିତି ଅଛ?
ଭଲ ଅଛି।
ଆଚ୍ଛା, ଆପଣ ନାଁଟା?
କୃଷ୍ଣଚନ୍ଦ୍ର ସାହୁ।
କୃଷ୍ଣଚନ୍ଦ୍ର ସାହୁ। ଆଚ୍ଛା, ତ ଏଠି କ'ଣ କ'ଣ ଆଇଟମ୍ ମିଳିଯାଏ?
ଭାଇ, ଏଇଠି ଆଇଟମ୍ ହେଉଛି ପୁରୀ, ଗାରି, ବଣ୍ଡା, ଗୁଲୁଲା, ଇଡିଲି, ଉପମା ହେଉଛି, ଦୋସା ହେଉଛି, ଏମିତି ପ୍ରକାର ହେଉଛି। ଏଇଟା ହେଉଛି ଆମ ଘାଣ୍ଟ ତରକାରୀ।
ଘାଣ୍ଟ ତରକାରୀ, ଆଚ୍ଛା।
ଏଇଟା ଘୁଗୁନି।
ଘୁଗୁନି ଇଏ?
ଘୁଗୁନି।
ହଁ, ବହୁତ ବଢ଼ିଆ।
ଟମାଟୋ ଖଟା।
ଟମାଟୋ ଖଟା ଇଏ।
ଚଟନି।
ଏଇଟା ଚଟନି।
ଚଟନି। ଇଏ ଚଣା ମସଲାଟା।
ଚଣା ଆଚ୍ଛା, ଚାଲ।
ମସଲାଟା। ଏଇଟା ଗୁଲୁଲା। ଗାରି, ଆଳୁଚପ, ପୁରୀ, ଇଡଲି। ଉପମା।
ଏଇଟା ଉପମାଟା।
ଆଜ୍ଞା।
ଏ ଆଇଟମ୍ ଏଠି ପୁରା ମିଳେ। ଆଚ୍ଛା, ଫେମସ୍ କ'ଣ ଆପଣ ଅଧିକ କ'ଣ ସେଲ୍ ହୁଏ ଏଠି?
ଫେମସ୍ ଭାଇ ଦୋସା ଚାଲୁଛି, ଗୁଲୁଲା ଚାଲୁଛି, ଆମର ଫେମସ୍ ଅଛି।
ଏଇଟା କି ଦୋସାଟା ଭାଇ ମେକିଂ ଏବେ ହେଉଛି? ମସଲା ଦୋସା, ଆଚ୍ଛା। ତରକାରୀଟା।
ଇଡଲି ଆଜି ଧରି କଣ ମୁଁ କହିଥିଲି। ଟମାଟୋ ପକେଇଲା।
ଟମାଟୋ।
ସେମାନେ କଣ କହିଲୁ?
ଭଲ ଲାଗୁଛି ଏଇଟା ଖାଇବାକୁ, ଭଲ ଲାଗୁଛି। ଯେତେବେଳେ ଆସିବ ଟିକେ ଖାଇବାକୁ ଭଲ ଲାଗୁଛି। ଆଉ ଇଏ ଚଟଣିଟାକୁ ଭଲ ଲାଗୁଛି, ଇଏ ସମ୍ବର ସବୁ ମିଶିକି ଦେଉଛନ୍ତି, ଖାଇବାକୁ ଭଲ ଲାଗୁଛି। ବରା ହଉ, ପୁରୀ ହଉ, ଯୋଉଟା ହଉଛି ଭଲ ଲାଗୁଛି। ଆଉ କଟକ ଭୁବନେଶ୍ୱର ଆମର ସେଇଟା ଦଉଛନ୍ତି, ସେଇଟା କ'ଣ ନୁହଁ, ସେ କିଛି ନୁହଁ। ଭୁବନେଶ୍ୱର ଖୋର୍ଦ୍ଧା ତ କିଛି ନୁହଁ। ନା।
ମାନେ ଆମ ଗଞ୍ଜାମରୁ ଆଉ କୋଉଠି ନାହିଁ?
ଗଞ୍ଜାମ ଖାଇବାଟା ତଳେ ବା କୋଉଟା ନାହିଁ।
କୋଉଠି ନାହିଁ ଆଉ।
ଅଛି ଆଉ କୋଉଟା ଯାଇକି ଅନୁଗୁଳ ଖାଇବା ଟିକେ ଭଲ, ଇଡଲି ଭଲ, ବରା ଭଲ, ସିଏ ଭଲ, ଫେମସ୍ ବରା ସିଏ। ଢେଙ୍କାନାଳ ବି ନାହିଁ ନା, ତାଳଚେର ଅନୁଗୁଳ ଖାଇବା ବରା ଭଲ, ଇଡଲି ଭଲ, ଭଲ ସବୁ। ଆଉ କୋଉଟା ଭଲ?
ଆପଣ କୋଉଠୁ ଆସିଛ?
ଆମେ ନୟାଗଡ଼ରୁ।
ନୟାଗଡ଼। ଆଚ୍ଛା, ଏଠି କାମ ପାଇଁ ଅଛି ବୋଲି ଆସିଛ?
ନୟାଗଡ଼ରେ ଆମର ଦୁଇଟା ବି ଭଲ ଅଛି, ସେ ଖାଇବାଟା ଭଲ ଅଛି। ଆମର ନିଜ ପୁତୁରା ବି ରହୁଛି, ସେ ବି ଖାଇବା ଭଲ ଅଛି। ଆଉ ଏଇଟା ତ ଭଲ ଲାଗିଲା, ଖାଉଛି ସଦାବେଳେ ଆସିକି ଖାଉଛି ଟିକେ ଆଉ।
ହଉ ଚାଲ।
ଆଚ୍ଛା, ଗୋଟେ ରାନ୍ଧିବି।
ଆଚ୍ଛା, ତ ପ୍ରାୟ କେତେ ବର୍ଷ ହେଇଗଲାଣି ଏସବୁ କରିବାର?
ଏଇଟା ପ୍ରାୟ 25-30 ବର୍ଷର।
25-30 ବର୍ଷ। ଆଚ୍ଛା, ତା ପୂର୍ବରୁ ଆପଣ କ'ଣ କରିବାର?
ପୂର୍ବରୁ ଆମେ ପାଠ ପଢ଼ା ସରିଲା ପରେ ହୋଟେଲ କାମ ହେଲା। ବାପା କରୁଥିଲେ ହୋଟେଲ, ଭାଇ ବି ହୋଟେଲ ଚଲିଲା। ତାଙ୍କ ଲାଇନ୍ ସରିଲା, ଆମେ ଏବେ ଆସିଲୁ। ଭାଇ କାଳ ହେଇଥିଲେ ତ ତାଙ୍କ ଲାଇନ୍ ପରେ ପରେ ଆମେ ଆସିଲୁ ଏବେ।
ବିରିରେ କେଜିଏ ବିରିରେ ଆମର 200 ଗ୍ରାମ ସୁଜି ଦେଉଛୁ। ଆଉ ଅଳ୍ପ ବେସନ ଆଉ ଭେସୁଙ୍ଗା ପତ୍ର, ପିଆଜ, ଲଙ୍କା ଆଉ ଜିରା ଟିକେ।
ଆଚ୍ଛା, ଏସବୁ କରି ଗୋଟେ ପୁରା କରନ୍ତି। ଆଚ୍ଛା।
ପେଷ୍ଟ ବନା ହଉଛି ପୁରା। ଏଇଟା ସ୍ମୁଥ ଆସିବ, ଖାଇବାକୁ ପୁରା ଭଲ ଲାଗିବ। ସ୍ମୁଥ ଲାଗିବ। ଆମେ ବଜାର ଅପେକ୍ଷାରୁ କମ୍ ସୁଜି ଦେଉଛୁ ଟିକେ।
ଆଚ୍ଛା, ଆଉ କ'ଣ ସବୁ ବେଶୀ ମାନେ ସୁଜି ଦେଇକିରି ସବୁ କରନ୍ତି?
ଟିକେ ଆଣ୍ଟ ଆଣ୍ଟ ହେଇଯାଏ। ସେ ଜିନିଷ ଭଲ ଲାଗେ ନା। ସୁଜି କମ୍ ଥିଲେ ଏଇଟା ଖାଇବ ଭଲ। ଟିକେ ଟିକେ ରହିବ ଲଙ୍କାଟା। 9ଟା, 8, 10ଟା ବେଳକୁ ପୁରା ଶେଷ।
ଆଚ୍ଛା।
ପୁରୀ ଆଳୁ।
20 ନା 30 ନା?
20 ଟଙ୍କାର।
ଆଗକୁ ପଚାର କହି କୁଆଡ଼େ କାହିଁ ବ୍ଲକ୍ କରିବି ୟୁଟ୍ୟୁବ ବ୍ଲକ୍ କରିବି କହ।
ଆମକୁ ଦବ ଟିକେ ନା ନାଇଁ?
ଦେବା ପାଇଁ ବଇଛୁ ଦେବୁ ନା।
ଆମେ ବର୍ତ୍ତମାନ ଅଛୁ ଆମର ପପୁନ ଭାଇ ଷ୍ଟଲ୍, ଶ୍ରୀ ଜଗନ୍ନାଥ ହୋଟେଲ, ହିଞ୍ଜିଳି ନେଳିଆବନ୍ଧଠାରେ ଏହା ଅବସ୍ଥିତ। ମାନେ ଏଠାରେ ସବୁ ମାନେ ସନ୍ଧ୍ୟା ଓ ସକାଳେ ଏଠାରେ ଉପସ୍ଥିତ ଜଳଖିଆ ଭଲ ସ୍ୱାଦିଷ୍ଟ ହୋଇଥାଏ। ଏବଂ ଆମର ପୁରୀ ଉପମା ହଉ, ସେ ବରା ହଉ, ସେ ଆମର ତରକାରୀ ହଉ, ଯାହା ବି କିଛି ହଉ, ମାନେ ଭାଇଙ୍କ ହାତ ରନ୍ଧା ଏକ ନମ୍ବର ଲାଗେ।
ଭଲ ଲାଗେ ଏଠି?
ଭଲ ଲାଗେ।
କେବେଠୁ ଖାଉଛ ଏଠି?
ଏଠି ମୁଁ ପ୍ରାୟ ଗୋଟେ, ମୁଁ ତ ହିଞ୍ଜିଳିଆର ଗୋଟେ 5 ବର୍ଷ ହେଲାଣି, 5 ବର୍ଷ ହେଲା ମୁଁ ଏଇଠି ଖାଉଛି। ମାନେ ଭଲ ଲାଗୁଛି ପୁରା, ମାନେ ମସ୍ତ ଲାଗୁଛି। ସନ୍ଧ୍ୟାରେ ହଉ, ସକାଳରେ ହଉ, ଯୋଉ ଟାଇପ୍ର ହଉ, ମସ୍ତ ଲାଗୁଛି ଏଠି ଖାଇବା।
ଆଚ୍ଛା, ଆପଣ କ'ଣ ଫେଭରେଟ୍ ଏଠି?
ମୋର ପୁରୀ ଉପମା ଗାରି ଫେଭରେଟ୍।
ଆଚ୍ଛା।
40 40 କରିଦେ। ଏତେ ନାହିଁ, ରାସ୍ତାଘାଟ।
ଭାଇ। କୋଉଟା ଅଛି? ଓଦା ହେଲା ଆମ ଛୋଟିଆ ଅଛି।
ଗୋଟେ ଆଇଡିଆ ଆସିଲା, ମାନେ ଗୋଟେ ଆମେ ନିଜେ ଗୋଟେ ସେଟଅପ୍ କରିବା।
ପାଠ ପଢ଼ା ଚାଲିଥିଲା, ପାଠ ପଢ଼ା ଚାଲିଲା। ଭାଇ ତ କରୁଥିଲେ ଭାଇ ବାବା ଯାହା ବି ହୋଟେଲ କଥା, ସେଇ ଧନ୍ଦାରେ ଆମେ ପଶିଲୁ। ଆଉ କୁଆଡ଼େ ବାହାରୁ ଯିବା ଆସିବା ନାହିଁ, କିଛି ନାହିଁ। ଆମେ ଏଇ ଧନ୍ଦାରେ ଆକା ଅଛୁ, ବାହାରକୁ ଯାଇନୁ।
ଆଚ୍ଛା, ବାବା ଭାଇଙ୍କର ସବୁ ଶିଖିଲେ କାମ।
ଭାଇ।
ଆଚ୍ଛା, ଚାଲିଛି ବଢ଼ିଆ।
ଯାହା ଅଛି ଆମର।
ଆଉ ଟିକେ ଉଣା ହେବ, ଆଉ ଲାଗିବ 6 ମାସ ଲାଗିବ ଆଉ।
କୋଡ଼ିଏ କୋଟି।
ଇଏ ଲୋକ ରହୁଛି ବ୍ରହ୍ମପୁରରେ, ଆମର ଯାଇକି ଢେଙ୍କାନାଳରେ ବ୍ରହ୍ମପୁରରେ।
ମସ୍ତ ଲାଗୁଛି ଆଉ।
ମସ୍ତ ଲାଗୁଛି। ଆଚ୍ଛା, କେବେଠୁ ଖାଉଛ ଏଠି? ଆଚ୍ଛା, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା। ଆଚ୍ଛା, ବ୍ରହ୍ମପୁର। ଆଚ୍ଛା, ବ୍ରହ୍ମପୁରର ଟେଷ୍ଟ ନା ଏଠି ଟେଷ୍ଟ?
କମ୍ ରେଟ୍ରୁ ଟେଷ୍ଟ ପାଇଁ କମ୍ ଏଠି।
ଏଠି। ଆଚ୍ଛା, ପ୍ରୋସେସିଂ କେମିତି କ'ଣ ଥାଏ? କେତେଟା ସବୁ ବନେଇବା ଷ୍ଟାର୍ଟ କର ଏସବୁ?
ଆମେ ଉଠିଲା ବେଳକୁ 4ଟା, 4:30 ହେଇଯାଉଛି। ଉଠିକିରି ପ୍ରୋସେସିଂ ଆରମ୍ଭ, ତରକାରୀ ଫରକାରୀ ଷ୍ଟାର୍ଟ ହେଲା ବେଳକୁ, ରେଡ଼ି ହେଲା ବେଳକୁ 6ଟା, 7ଟା ଷ୍ଟାର୍ଟ ହେଉଛି, 7ଟା।
ଆଚ୍ଛା, ସରିଲା ବେଳୁ ଏସବୁ?
ଆଜ୍ଞା?
ସରିଲା ବେଳୁ ଏସବୁ?
10ଟା, 11ଟା।
10ଟା, 11ଟା। ଆଚ୍ଛା, ତ ଭାଇ, ଚାଲ, ଆମ ପାଇଁ ଟିକେ ଚପ୍ ଟିକେ, ଆଳୁ ଚପ୍ ଟିକେ ଆଉ ଗୁଲୁଗୁଲା ଟିକେ ଲଗେଇ ଦିଅ। ହଁ, ଚାଲ ଚାଲ। ନାଇଁ, ବଣ୍ଡା ଟିକେ। ହଁ, ଚଣାଟା। ଆଚ୍ଛା, ଘାଣ୍ଟଟା ଏଇଟା।
ଟମାଟୋ ପକେଇବି।
ଟମାଟୋ ଟିକେ।
ଚଟଣି।
ଚଟଣିଟା ଏଇଟା। ଆଚ୍ଛା।
ଚଣା ମସଲାଟା।
ଚଣା ମସଲା। ଆଚ୍ଛା, ଇଏ ରେଡ଼ି ଏବେ ଆମର। ଆଚ୍ଛା, ଆର ପ୍ରାଇସ୍ଟା ଏବେ କେତେ?
ଆଉ ପ୍ରାଇସ୍ଟା 20 ଟଙ୍କା।
20 ଟଙ୍କା। ଆଚ୍ଛା, ଚାଲ। ତ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମ ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ନେଇଛି ଭାଇ ଆମର କ'ଣ ନା ଗାରି, ତା ସହିତ ବଣ୍ଡା ଆଉ ଆମର ହେଉଛି ଗୁଲଗୁଲା। ବହୁତ ଭାଇ ଛୋଟ ଅଛି, ବହୁତ ଦେଖିବାକୁ ବହୁତ ବଢ଼ିଆ ଲାଗେ। ତ ଚାଲ, ଟେଷ୍ଟ କେମିତି କ'ଣ ଲାଗୁଛି ଦେଖିବା ଭାଇ, ହେଲା। ଇଏ ହେଉଛି ଫାଷ୍ଟ ମୁଁ ଗୁଲଗୁଲାଟା ଟ୍ରାଏ କରୁଛି। ତ ଦେଖିପାରୁଥିବେ, ହଁ, ତିନି ପ୍ରକାର ମୁଁ ଆଇଟମ୍ ନେଇଛି। ତା ସହିତ ଭାଇ ତିନି ପ୍ରକାର ତରକାରୀ ବି ଏଠି ପଡ଼ୁଛି, ହେଲା। ଚଣା ତରକାରୀ, ଆଳୁ ତରକାରୀ ଆଉ ଗୋଟେ ଚଟଣି ଗୋଟେ ପଡ଼ୁଛି। ବାସ୍, ପୁରା କମ୍ବିନେସନ୍ ଭାଇ ବହୁତ ବଢ଼ିଆ। ତ ଚାଲ, ଏବେ ଆଉଥରେ ଟ୍ରାଏ କରୁଛି, ଦେଖିବା କେମିତି କ'ଣ ଲାଗୁଛି। ସତରେ ଭାଇ ବହୁତ ବଢ଼ିଆ ଅଛି। ବଢ଼ିଆ ଲାଗିଲା ଭାଇ। ନିଶ୍ଚିତ ଭାଇ ଏସେ ଆସନ୍ତୁ ଏଠି, ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ହେଲା। ଯଦି ମୋ ଭିଡ଼ିଓ ଦେଖି ଟିକେ ଖାଇବାକୁ ଆସେ, ଲୋକେସନଟା ଟିକେ କହିଦିଅନ୍ତୁ।
ହିଞ୍ଜିଳିକାଟୁ ଖଇଡ଼ା ଛକ, ଖଇଡ଼ା ଛକ କହିଲେ ସେ ଜାଣିବେ।
ଆଚ୍ଛା, ତ ଭାଇ, ଆଉ ଏଇ ହୋଟେଲ ଯଦି ଆମେ ଲୋକେସନ୍ ଦେଖିବା, ହେଲା, ଏପଟେ ତ ଆମର ହିଞ୍ଜିଳିକାଟୁ ଆଉ ଏପଟେ ଆମର ଅଛି ଆମର ସିକିରି, ହେଲା। ଆଉ ଜଷ୍ଟ ଏଇଠି ଭାଇଙ୍କର ଷ୍ଟଲ୍ ଅଛି ପୁରା। ଆଉ ଯେମିତି ଏଇଟା ଖରିଡ଼ା ଜଷ୍ଟ ସାମ୍ନାରେ ଭାଇଙ୍କ ଏଠି ପୁରା ଷ୍ଟଲ୍ ଲାଗିଛି। ଆଉ ତ ବାସ୍ ଆସି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଟିକେ। ବାବା, ରାଧେ ରାଧେ।